Hi friends, welcome my YouTube ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ ପଳେଇ ଆସିଥିଲି ମୋ ନାନୀ ଘରୁ, ଏବେ ମୁଁ ରିଟର୍ଣ୍ଣ କରୁଛି, ମୋ ଶାଶୁ ଘରକୁ ଯାଉଛି। ଆଉ ଗଲା ପରେ ସେଠି ଆମେ ଗଲା ପରେ ଡାଇରେକ୍ଟ ଯିବୁ ମାଆଙ୍କ ମନ୍ଦିରକୁ। ଆମର ଏଠି ଯଜ୍ଞ ଚାଲିଛି ନା, ତ ଆଜି ଟିକେ ଖାନବାଡ଼ି ଯିବା ହେବ। ସେଇଠି ମା ହିଙ୍ଗୁଳାଙ୍କ ଟିକେ ସେଠି ଦର୍ଶନ ହେବ। ତାପରେ ସେଠୁ ଆସିଲା ପରେ ଆଜି ସବୁ କ'ଣ କ'ଣ କରିବି ମୁଁ କହିଦେଉଛି ଆଗୁଆ। ସେଠୁ ଆସିଲା ପରେ ରାତିରେ ଆଜି ଯିବା ହେବ ଯାତ୍ରା ଦେଖିବା ପାଇଁ। ଆଉ ଚାଲନ୍ତୁ, ଆଉ ସେଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା। ସେ ପର୍ଯ୍ୟନ୍ତ ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ ଟିକେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ନାନୀ ଘରୁ ଆସିଲା ପରେ ଆମେ ପଳେଇ ଆସିଲୁ ଡାଇରେକ୍ଟ ଖାନବାଡ଼ି ମା ହେଙ୍ଗୁଳାଙ୍କ କତିକି ଟିକେ ବୁଲାବୁଲି। ସେଠି ବି ଯଜ୍ଞ ଚାଲିଛି, ତ ସେଇଠି ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ରିଙ୍କି ଦିଦି, ମୁଁ, ଗୁଗୁଲ ଭାଇ ଆଉ ଇଏ ଏଠି ଏବେ ଆମେ ପଳେଇ ଆସିଛୁ। ଚାଲ ମାଆଙ୍କୁ ଟିକେ ଭଲ ଭାବେ ଦର୍ଶନ କଲବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଏଇଠି ବି ବହୁତ ସାରା ଭିଡ଼ ଅଛି। ଆଉ ତା ଭିତରେ ମୁଁ ତ ଏବେ ପୂଜା ସାରି ସାରିଲିଣି। ଏବେ ଦିଦି, ଭାଇ, ଗୁଗୁଲ ମିଶିକି ପୂଜା କରୁଛନ୍ତି। ଏଠି ତ କେତେ ସାରା ଭିଡ଼। ଠାକୁରଙ୍କୁ ତ ଆପଣମାନେ ଭଲରେ ଦର୍ଶନ କରିପାରୁଥିବେ। ମୁଁ ତ ଆଉ ଠାକୁରଙ୍କୁ ତାପରେ ଯାଇନୁ। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ବୁଲାବୁଲି କରିବୁନି, ପଳେଇବୁ। ଆଉ ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ଆଉ ବର୍ଷା ଷ୍ଟାର୍ଟ ମାନେ ବର୍ଷା ପକାଇଲା, ସେଥିପାଇଁ ପଳେଇ ଆସିଲୁ, ଆଉ କିଛି ବୁଲାବୁଲି କରିପାରିଲୁନୁ। ଆଉ ଏବେ ମୁଁ ଚାଲିଲି ରୋଷେଇବାସ ଜଲ୍ଦି ଜଲ୍ଦି ସାରିଦେଇକି, ଖାଇବା ପିଇବା କରିଦେଇକି, ଟିକେ ରେଷ୍ଟ ନେଇଦେଇକି ଯିବୁ ଯାତ୍ରା ଦେଖିବା ପାଇଁ। ଏଇଟା ମୋର ଫାଷ୍ଟ ଯାତ୍ରା, ଯେମିତି ମୁଁ କହିଥିଲି। ଆଉ ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଟିକେ ରାତିରେ ବନା ହେବ ଲଚ୍ଛା ପରଟା। ଆଉ ଏଇଟା ଯେଉଁ ମୁଁ ଯାଜପୁର ଯାଇଥିଲି ନାନୀଙ୍କ ଘରକୁ, ଆସିଲା ବେଳେ ମୁଁ କିଣି ଆଣିଥିଲି ସେଇଟା। ତ ଆଜି ତା ଟେଷ୍ଟ ଦେଖିବା କେମିତି ଲାଗୁଛି। ଏଇଟା ମୋର ଫାଷ୍ଟ ଟାଇମ୍ ବନାଉଛି। ଆଜି ବଟର୍ ଦେଇକି ଲଚ୍ଛା ପରଟା ଟିକେ ବନା ହେବ। ତା ସହିତ ଆଜି ବନେଇଛି ଗ୍ରୀନ୍ ମଟର ସହିତ ଆଳୁ ତରକାରୀ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ଆଉ ଲାଛା ପରଟା ସହିତ ଗ୍ରୀନ୍ ମଟର ଆଳୁ ତରକାରୀ କେମିତି ଲାଗିଲା ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ। ଆଉ ତା ଭିତରେ ମୁଁ ଚାଲିଲି ରୋଷେଇବାସ ଜଲ୍ଦି ସାରିଦେଇକି ଯାତ୍ରା ବି ବାହାରିବି। ଆମେ ଦେଖା ପୁଣି ଯାତ୍ରାରେ। ଲାଛା ପରଟା ମଟର ତରକାରୀ ତ ମସ୍ତ ଥିଲା, ୱାଓ, ମାନେ ପୁରା ଟେଷ୍ଟି ଟେଷ୍ଟି ଥିଲା। ଏବେ ମୁଁ ତାକୁ ଖାଇବା ପିଇବା ଆମେ ସାରି ଦେଇକି ମୁଁ ଏବେ ଅଲରେଡ଼ି ବାହାରି ସାରିଛି। ଯେମିତି ମୁଁ କହିଥିଲି, ଯାତ୍ରା ଦେଖିବା ପାଇଁ ଆଜି ଆମେ ଯାଉଛୁ ସମସ୍ତେ, ରିଙ୍କି ଦିଦି, ମୁଁ, ପୂର୍ଣ୍ଣିମା। ସେପଟେ ସେମାନେ ବାହାରିକି ଆସୁଛନ୍ତି। ଅଲରେଡ଼ି ମୁଁ ବାହାରି ସାରିଛି। ଆଉ ଏଇଟା ମାନେ ସୁପରହିଟ୍ ଯାତ୍ରା, ମାନେ ତୁଳସୀ ଗଣନାଟ୍ୟର। ଆଉ ଚାଲନ୍ତୁ ଦେଖିବା ଯାତ୍ରା ନାଁଟା କ'ଣ, ମୁଁ ସେଇଠି କହିଦେବି। ଆଉ ବୋଧହୁଏ ଦିଦି ଆସିଲେଣି। ଆଉ ମୁଁ ଏବେ ଚାଲିଲି ତଳକୁ, ସମସ୍ତେ ଆମେ ମିଶିକି ଯିବୁ। ଆଉ ଆସନ୍ତୁ ମିଶିକି ଦେଖିବା ଯାତ୍ରା, ଆଜିର ଯାତ୍ରା। ଦେଖା ତ ଯାଉନି, ବାସ୍ ମୁଁ ପଳେଇ ଆସିଲିଣି। ସେ ଆସିଲେ ଆମେ ଯିବୁ, ଆସିନାହାନ୍ତି, ସେଠି ଠିଆ ହେଇଛନ୍ତି ସମସ୍ତେ, ଦେଖାଯାଉନି, ଅନ୍ଧାର ବହୁତ ସାରା ଅଛି। ତ ଆସନ୍ତୁ, ଫୋନ୍ କଲେ ମୁଁ ତଳକୁ ଯିବି। ମୋତେ ଡର ଲାଗିବ, କେହି ନାହାନ୍ତି ତଳେ, ଆଉ ମୁଁ ଏକା ଯିବି ନା। ତ ଆସନ୍ତୁ, ତ ମୁଁ ଏବେ ରଖୁଛି, ଆମେ ଦେଖାଯାଉଛି ଡାଇରେକ୍ଟ ଯାତ୍ରାରେ। ଫାଇନାଲି ସମସ୍ତେ ପଳେଇ ଆସିଲେଣି ଯିବା ପାଇଁ। ଆଉ ମାନେ ସମସ୍ତେ କହିଲେ ଚାଲି ଚାଲି ଯିବେ, ପୁଣି କ'ଣ ହେଲା, କହିଲେ ହଁ ବାଇକ୍ରେ ପଳେଇବା ବୋଲି। ମୁଁ ପୁଣି ୟାଙ୍କୁ ଫୋନ୍ କରି ଡାକିଲି, ଆସିଲେ। ଆମେ ଏବେ ଚାଲିଲୁ ଯାତ୍ରା କତିକି, ଦେଖିବା ଆଜି କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଯାତ୍ରା ନାଁଟା ତ ମୁଁ ସେଇଠି ଯେମିତି ମୁଁ କହିଥିଲି ନା, କାହିଁକିନା ଯାତ୍ରା ସତ କଥା କହିଲେ ଯାତ୍ରା ନାଁଟା ହିଁ ମୁଁ ଭୁଲି ଯାଇଛି। ଆଉ ସେଇଠି ଗଲା ପରେ ପୋଷ୍ଟର ମରା ହେଇଥିବ, ଦେଖିକି ଟିକେ ମନେ ପଡ଼ିଯିବ ଯାତ୍ରା ନାଁଟା କ'ଣ। ଆଉ ଚାଲ ଯିବା, ଦେଖିବା ଆଜିର ନାଟକ କେମିତି ଅଛି କ'ଣ ନାହିଁ, ଏନ୍ଜୟ କରିବା ଆଜିର ଯାତ୍ରାଟାକୁ।
ଆଉ ଆମେ ଆସିକି ଯାତ୍ରାରେ ପହଞ୍ଚିଲା ବେଳେ ଏଠି ମେଲୋଡ଼ି ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ, ଆଜି ମାନେ ତୁଳସୀ ଗଣନାଟ୍ୟଟା ସୁପରହିଟ୍ ଯାତ୍ରା ବୋଲି ଆଜି ପୁରା ମାନେ ହାଉସଫୁଲ୍। ଆଉ ସେଠି ଦେଖିବେ କେତେ ସାରା ଭିଡ଼, କେତେ ସାରା ଲୋକ। ଆଉ ଚାଲନ୍ତୁ, ଆମେ ଆମ ସିଟ୍ରେ ଯାଇକି ବସି ପଡ଼ୁ। ମାନେ ଏବେ ବହୁତ ସାରା ଲୋକ ଅଛନ୍ତି, ତ ତା ଭିତରେ ସିଟ୍ଟା ପୁଣି ଆମର ପୁରା ଫାଷ୍ଟ ହିଁ ପଡ଼ିଛି ସିଟ୍ଟା। ତ ଚାଲନ୍ତୁ ଯିବା। ସେଠି ବସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାତ୍ରା ନାଁଟା ମୁଁ ସେଇଠି ଆପଣମାନଙ୍କୁ କହୁଛି, ଆଜିର ତୁଳସୀ ଗଣନାଟ୍ୟର ଏଇ ସୁପରହିଟ୍ ଯାତ୍ରାଟା କ'ଣ। ଆଉ ଏବେ ଆମେ ସିଟ୍ ଆସି ବସି ସାରିଲୁଣି ଅଲରେଡ଼ି। ଏବେ ତ ମାନେ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଟା ତ ଯେବେ ମୁଁ କହିଥିଲି, ଏଇଟା ଏଠି ଆସିଛି ତୁଳସୀ ଗଣନାଟ୍ୟ। ଆଉ ଏଇଟା ତୁଳସୀ ଗଣନାଟ୍ୟର ସୁପର ଡୁପର ହିଟ୍ ଯାତ୍ରା। ଆଉ ଯାତ୍ରା ନାଁ ହେଉଛି ଏଇଟା ତାର ମାନେ ଏଇ ଯାତ୍ରା ହିଁ ତାର ବହୁତ ସୁନ୍ଦର ହେଇଛି। ସିନ୍ ହିଁ ପୁରା ମସ୍ତ ସିନ୍ ଏଥିରେ ଅଛି। ଆଉ ଯାତ୍ରା ନାଁଟା ହେଉଛି ଅଧା ରାତିର ସାଥୀ। ଆଉ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆଜିର ଯାତ୍ରା ଅଧା ରାତିର ସାଥୀ। ଏବେ ତ ମେଲୋଡ଼ି ଷ୍ଟାର୍ଟ ହେଇଛି। ମେଲୋଡ଼ି ଷ୍ଟାର୍ଟ ମାନେ ମେଲୋଡ଼ି ସରିଲା ପରେ ହିଁ ଯାତ୍ରା ଷ୍ଟାର୍ଟ ହେବ। ଆଉ ଜଲ୍ଦି ଲେଟ୍ ନ କରିକି ଦେଖିବା।
କହିବୁ ନା ତୁ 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 କହିବୁ ନା।
ଏଇଠି ଯାତ୍ରା ଷ୍ଟାର୍ଟ ହେଇନି, କିନ୍ତୁ ଆମର କୁନି ଦେବଜୀଙ୍କୁ ନିଦ ଆସିଗଲାଣି। ଆଉ ସେପଟେ କୁନି ଦେବଜୀଙ୍କୁ ନିଦ ଆସିଲାଣି, ଏପଟେ ବି ଯାତ୍ରା ଷ୍ଟାର୍ଟ ହେଇନି, ଏପଟେ ଦିଦିଙ୍କୁ ବି ନିଦ ଆସିଗଲାଣି। ଦିଦି, ତମେ ଶୋଇପଡ଼ ହେଲା, ମୁଁ ଉଠେଇକି ପଛେ ତମକୁ ନେବି। ଏବେ ଯାତ୍ରାଟା ଆରମ୍ଭ ହେଲା, ଦେଖାଯାଉ କେତେ ପର୍ଯ୍ୟନ୍ତ ରହିପାରୁଛି। ଆଉ ଦିଦି ତ ଏବେଠୁ କ'ଣ ତାଙ୍କର ଢୋଳେଇଲେଣି। ମୁଁ କ'ଣ କରିବି ଯେ ସିଏ ବି ପଳେଇବେ ଯଦି ମୁଁ ଏକା ଏକା କେମିତି ଦେଖିବି? ଭାରି ବୋର୍ ଲାଗିବ। ସିଏ ଆସିଛନ୍ତି ବୋଲି ମୁଁ ଆସିଲି, ଦେଖିଲା ସିଏ ଖାଲି କହୁଛନ୍ତି ପଳେଇବି ପଳେଇବି। ମାନେ ଆରମ୍ଭ ହେଲା ବେଳକୁ କହୁଛନ୍ତି ପଳେଇବି ପଳେଇବି। ଆଉ ଚାଲ ଦେଖିବା କ'ଣ ହେଉଛି, କେତେ ପର୍ଯ୍ୟନ୍ତ ରହିପାରୁଛି ଦେଖିବା।
କାଇଁ, କୋଉଠି ତ ଦେଖାଯାଉନି। ମୋ ଡାକ ବି ସେ ଶୁଣୁନି। ହେ ଭଗବାନ! ଅର୍ଚ୍ଚନା, ଆରେ ତୁ ଏଠି କଣ?
ଚାଲୁ, ଯାତ୍ରା ଆରମ୍ଭ ହେବା ସାଙ୍ଗକୁ ଆମ ପାଇଁ ପଳେଇ ଆସିଛି ଲେସ୍, କୁରକୁରି, ତା ସହିତ ମଟର ଆସିଛି, ଆଉ ତା ସହିତ ଦିଦିଙ୍କ ରାଗ ମଟର ଆସିଛି। ଏପଟେ ମୋର ସାଧା ଲେସ୍, ଦିଦିଙ୍କର ମିର୍ଚି ବାଲା ଲେସ୍। ଚାଲ ଟିକେ ଲେସ୍ ଖାଇବା ହେବ, ତା ସହିତ ଯାତ୍ରା ଦେଖା ହେବ। ଯାତ୍ରା ଦେଖା, ଲେସ୍ ଖାଇବା, ମସ୍ତି। ଆପଣ ତ ଦେଖିପାରୁଥିବେ, ଯାତ୍ରା ନାଁଟା ମଧ୍ୟ ଆନାଉନ୍ସ ହେଲାଣି, ଅଧା ରାତିର ସାଥୀ। ଆଉ ଏଇ ଯାତ୍ରାଟା ତୁଳସୀ କନ୍ୟାର ସୁପର ଡୁପର ହିଟ୍ ଯାତ୍ରା। ଆଉ ଏଇଥିରେ ହିରୋ ଅଛନ୍ତି ପିୟୁଷ। ଆପଣମାନେ ତାଙ୍କର ଜବରଦସ୍ତ ସିନ୍ ଦେଖନ୍ତୁ ଆଉ ଯାତ୍ରାଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ନିହାତି ଭାବେ ଥରେ ଏଇ ଯାତ୍ରାଟା ଦେଖନ୍ତୁ, ଅଧା ରାତିର ସାଥୀ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ତ ଏବେ ଦେଖୁଛି ତାଙ୍କର ଏଇଟା ପୁରା ଏଥିରେ ପୁରା ଜବରଦସ୍ତ ସିନ୍ ଅଛି। ଆଉ ଏଇଟା ମଧ୍ୟ ଆମର ସେଠି ମାନେ ଡବଲ୍ ଶୋ କରିଥିଲା, ମାନେ 2 ଦିନ ହେଲା ଏଇ ଯାତ୍ରା ହିଁ କରିଥିଲା। ତ ତା'ର ବହୁତ ଡିମାଣ୍ଡ ଅଛି ଯାତ୍ରାର। ମାନେ ଯାତ୍ରା ସୁପର ଡୁପର ଅଧା ରାତିର ସାଥୀର ଜବରଦସ୍ତ ସିନ୍ ହେଉଛି ଏଇଟା ପିୟୁଷଙ୍କର। ଆଉ ତାଙ୍କର ଏଇଟା ଜବରଦସ୍ତ ସିନ୍, ଯେଉଁ ମାନେ ଏଇ ସିନ୍ଟା ପାଇଁ ଯାତ୍ରା ହାଇଲାଇଟ୍। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି ତାଙ୍କର ମାନେ ଆକ୍ଟିଂ, ମାନେ ବହୁତ ସାରା ପୁରା ଜବରଦସ୍ତ ସିନ୍। ମାନେ ସମସ୍ତ ଆଖିରୁ ଲୁହ ହିଁ ଆସିଗଲା ଏଇ ସିନ୍ ଦେଖିକି। ଏତେ ସୁନ୍ଦର ହେଇଛି ଯାତ୍ରା, ମାନେ ଦେଖିଲେ ହିଁ ଆପଣ ବୁଝିପାରିବେ। ସିନ୍ ବି ଏତେ ଜବରଦସ୍ତ ଅଛି ଏଥିରେ। ବାସ୍, ଆଉ କ'ଣ କହିବି, ଆପଣ ଦେଖିଲେ ହିଁ ଅଟୋମେଟିକ୍ ଜାଣିପାରିବେ। ମାନେ ଏଇ ସିନ୍ଟା ଦେଖିଲା ବେଳୁ ଆଖିରୁ ଲୁହ ହିଁ ଆସିଯାଉଛି, କ'ଣ କହିବି। ମାନେ ଏତେ ମସ୍ତ ହେଇଛି, ମସ୍ତ ମାନେ ପୁରା ସୁପର୍ ହେଇଛି ଯାତ୍ରାଟା। ଆଉ ବାକି ଦିଦି ତ ପଳେଇଲେଣି, ମୁଁ ଏବେ ବି ସିନ୍ଟା ସରିଲା ପରେ ପଳେଇବି। କାହିଁକି ଦିଦି ପଳେଇଲେଣି, ଆଉ ଏକା ଏକା ଭଲ ଲାଗୁନି ବସିବାକୁ। ସେ ବି ସେପଟେ ବସିଯାଇଛନ୍ତି, ଫାଷ୍ଟ ଲାଇନ୍ରେ ସେ ବସିଛନ୍ତି। ତ ତିନି ମାନେ ପଛରେ ଆମେ ବସିଛୁ, ପୂର୍ଣ୍ଣିମା ହେରିକା ସମସ୍ତେ, ପୂର୍ଣ୍ଣିମା ଅଛନ୍ତି। ପଳେଇଲେଣି ଦିଦି, ସେଥିପାଇଁ ମୁଁ ପଳେଇବି, ଭଲ ଲାଗୁନି ଆଉ ଏକା ଏକା ଦେଖିବା ପାଇଁ। ବାସ୍, ସିନ୍ଟା ତ ମସ୍ତ ହେଇଛି, ସେଟା ବି ଆଗକୁ ଆଗକୁ ବହୁତ ସୁନ୍ଦର ହେବ। ଆଉ ଦେଖିଲେ ତ ଆପଣମାନଙ୍କ ଯାତ୍ରାଟା କେମିତି ଲାଗିଲା? ଆଉ ଏବେ ମୁଁ ରଖୁଛି ଆଉ ଆଜିର ବ୍ଲଗ୍ଟି ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ଆସିବି ପୁଣି କତିକି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରି କହିବେ ଆଜିର ବ୍ଲଗ୍ଟି
ସବୁ ମେଘ ଆଜି ରଙ୍ଗ ଢାଳିଲା।